Hello friends, welcome to my YouTube channel. ତ ଆଜି ଆମେ ଗୋଟେ ନୂଆ ଆଇଟମ୍ ତିଆରି କରିବା, ଯେଉଁଟାକି ଆମ୍ବ ଆଚାର, ମିଠା ଆମ୍ବ ଆଚାର। ମୁଁ ଆମ୍ବକୁ 2 କେଜି ଆମ୍ବ ନେଇଛି। 2 କେଜି ଆମ୍ବକୁ ଚୋପା ଛଡ଼େଇ ଦେଇଛି। ଆମ୍ବକୁ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଆମ୍ବକୁ କାଟିକି ଛୋଟ ଛୋଟ ପିସ୍ କରିଦେଲା ପରେ ଆମ୍ବରେ ହଳଦୀ ଲୁଣ ଗୋଳେଇବା। ମିଠା ଆମ୍ବ ଅଛି, ସେଥିପାଇଁ ଅଳ୍ପ ଲୁଣ ଦେଉଛି ମୁଁ। ହଳଦୀ ଭଲସେ ମିକ୍ସ କରିଦେବା। ଏହି ଡବାରେ ବନ୍ଦ କରି ଆମେ 4 ଦିନ ଏକୁ ରଖିଦେବା ଘରେ, ଖରାରେ ଶୁଖେଇବାନି। ମଝିରେ ମଝିରେ ଏକୁ ଲେଉଟାଇବା। 4 ଦିନ ପରେ ଖରାରେ ଦେବା। ଏବେ ଆମ୍ବ 4 ଦିନ ଖରାରେ ଶୁଖି ସାରିଲା ପରେ ଦେଖନ୍ତୁ କେମିତି ହେଇଯାଇଛି। ତ ଆମେ ଏବେ ମସଲା ତିଆରି କରିବା, ଆମ୍ବକୁ ଆଚାର କରିବା। ଜିରା ଭାଜି ନେବା। ପାନ ମଧୁରିକି ବି ଟିକେ ଭାଜି ନେବା। ମେଥିକି ବି ଭାଜି ନେବା। ଏଥର ସୋରିଷକୁ ଟିକେ ଗରମ କରିନେବା। ସୋରିଷକୁ ବେଶୀ ଭାଜିବାନି, ନହେଲେ ପିତା ଲାଗିବ। ହେଇଗଲା ସୋରିଷ।
ସୋରିଷ ପକେଇଲେ କ'ଣ ହବ?
ମସଲା ହବ, ସୋରିଷରେ ଆଚାରଟା ହବ।
ଜୁଆଣି?
ଜୁଆଣି ପକେଇ ପାର, ନ ପକେଇ ପାର, ଠିକ୍ ପସନ୍ଦ।
ଓହୋ, ଜୁଆଣି ପକେଇଲେ ଆଉ ଗୋଟେ ଫ୍ଲେଭର ହେଇଯିବ ନା? ଓକେ।
ଆମେ ଅଳ୍ପ ଟିକେ ଜୁଆଣି ଦବା। ତ ଜୁଆଣି ଟିକେ ଗରମ କରିଦେବା। ଜୁଆଣି ବଢ଼ିଆ ଫ୍ଲେଭର ଆସେ। ଏଥର ଲଙ୍କା ବି ଭାଜି ନେବା। ତ ଶୁଖିଲା ଲଙ୍କା।
ହଁ, କଞ୍ଚା ଲଙ୍କା ଭାଜନ୍ତି ନା?
ଶୁଖିଲା ଲଙ୍କା ଭାଜିବେ ନା। ଲଙ୍କା ପୁରା ହେଇଗଲା। ଏବେ ଆମେ ଲଙ୍କା କାଢ଼ିଦେବା।
ଏତେ ତେଲ କ'ଣ?
ତେଲକୁ ଗରମ କରାହେବ। ଗରମ କରାହେଇ ଥଣ୍ଡା କରାଯିବ, ତାପରେ ଯାଇକି ଆଚାରରେ ଦିଆଯିବ। ତ ବହୁତ ତେଲ ଟିକେ ଦରକାର ନା ଆଚାର ପାଇଁ।
ଥଣ୍ଡା କାହିଁ କରା? ଥଣ୍ଡା କାହିଁ କରା?
ଗରମ ଦେଲେ ଆଚାର ଖରାପ ହେଇଯିବ ନା, ସେଥିପାଇଁ ଫାଷ୍ଟ ଗରମ କରାଯିବ ପୁରା ଭଲସେ, ତାପରେ ଥଣ୍ଡା କରାହେବ, ତାପରେ ଆଚାର ବନାହବ।
ବ୍ରହ୍ମପୁର ଆଚାର ହେବ ନା କ'ଣ?
ବ୍ରହ୍ମପୁର ଟାଇପ୍ର ଆଉ।
ଓହୋ।
ତେଲ ପୁରା ଗରମ ହେଇଗଲାଣି। ଏଥିରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ତ ତେଲକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ।
ଇଏ କ'ଣ ଚାଲିଛି?
ଏଇଟା ଛଡ଼ା ଯାଉଛି ନା।
କ'ଣ ଗୁଣ୍ଡ ହବ?
ହଁ, ଗୁଣ୍ଡ ତିଆରି ହେବ।
ହୁଁ, କ୍ଲିନ୍ ହେଇଯିବ ନା? ସବୁ ଏକା ବେଳକେ ହବ ନା ଗୁଣ୍ଡ ନା ଅଲଗା ଅଲଗା ହବ?
ହଁ, ବଡ଼ ଜାରରେ ଦେଇଦେଲେ ସବୁ ଏକାଥରକେ ହେଇଯିବ।
ବଡ଼ ଏଇ ଜାରଟା?
ହଁ।
ଧରିବ ନା ସବୁ?
ଧରିଯିବ।
ଠିକ୍। ହାତ ଫୁର୍ତ୍ତି କର, ହାତ ଫୁର୍ତ୍ତି କର। ପଇସା ନେଇନି କି?
ହାତ ପୋଡ଼ିବ।
ହାତ ଫୁର୍ତ୍ତି କର, ପୋଡ଼ିବ କ'ଣ? ପଇସା ନେଇଛ, ହାତ ପୋଡ଼ନ୍ତାନି ନା।
ଜିରା।
ୟେସ୍।
ପାନମଧୁରୀ, ଜୁଆଣି, ମେଥି, ସୋରିଷ, ଶୁଖିଲା ଲଙ୍କା, ଏକୁ ସବୁ ପେଶା ହେବ। ଟିକେ ଦରଦରା କରା ହେଇକି ପେଶା ହେବ। ତ ଷ୍ଟାର୍ଟ କରିବା ଏବେ।
ଆଚାରଟା ପୁରା ଜମିବ ନା?
ଟେଷ୍ଟି ତ ହବ ଆଉ।
ପଖାଳ ମାଡ଼ ହବ ସକାଳୁ ଆଉ।
ଦରଦରା କରା ହେଇକି ପେଶା ହବ। ତ ଷ୍ଟାର୍ଟ କରିବା। ଏବେ ମସଲା ରେଡି। ଏବେ ଆଚାର ପ୍ରସ୍ତୁତ କରିବା। ଗୁଡ଼ ନେବା। ହାଫ୍ କେଜି ଗୁଡ଼ ଅଛି। ସବୁ ମସଲା ଏଥର ଆଡ଼୍ କରିଦେବା।
ପୁରା ହାର୍ଡ ସ୍ମେଲ୍। କହିବ।
ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଅଳ୍ପ ଦେବା, କାହିଁକି ନା ଆଗରୁ ଆମ୍ବରେ ଦିଆହେଇଛି। ଲଙ୍କା ତ ଆଗରୁ ଆମେ ମସଲାରେ ଦେଇଥିଲେ। କଲର୍ ପାଇଁ କାଶ୍ମୀର ମିର୍ଚି ଟିକେ ଦେଇଦେବା। ତେଲ ଆଡ଼୍ କରିଦେବା। ତେଲ ପୁରା ଥଣ୍ଡା ହେଇଯାଇଛି। ଏଥର ଆମେ ସବୁ ମିକ୍ସ କରିଦେବା। ଭଲସେ ମିକ୍ସ କଲା ପରେ ତାପରେ ଆମ୍ବ ପକେଇବା।
କ'ଣ ଗୁପଚୁପ ଆଳୁ ଦଳୁଛ ନା କ'ଣ?
ମସଲାଟା ଭଲସେ ମିକ୍ସ ନ କଲେ ଆମ୍ବ କେମିତି ପକେଇବା?
ଲାଷ୍ଟରେ ଲୁଣ ଆଡ଼୍ କରିବା। ଅଳ୍ପ ଲୁଣ ଦେବା, କାହିଁକିନା ଆମ୍ବରୁ ଆଗରୁ ଲୁଣ ଦିଆଯାଇଛି। ଏଥର ଆମ୍ବ ଦେଇଦେବା। ଭଲସେ ମିକ୍ସ କରିଦେବା। ତ ଆମ୍ବ ସହିତ ଯେମିତି ମସଲାଟା ପୁରା ଭଲସେ ମିକ୍ସ ହେବ। ଏବେ ଆଚାର ପୁରା ରେଡି। ଏଥର ଆମେ ଆଚାରକୁ 5 ଦିନ ଖରାରେ ଦେବା। ତାପରେ କାଚ ଜାରରେ ପୂରେଇ ପୁଣି 10 ଦିନ ଖରାରେ ଦେବା। ତ ତାପରେ ଆମେ ଟେଷ୍ଟ କରିବା। ଆଚାର ପୁରା ଏଥର ରେଡି। ଆପଣ ଦେଖିକି ଆଚାର ପ୍ରସ୍ତୁତ କରିପାରିବେ। ତ ଆଚାର ରେସିପିକୁ ପୁରା ଦେଖନ୍ତୁ, ତାପରେ ଆଚାର ଘରେ ବନାନ୍ତୁ। ଆପଣଙ୍କୁ ଆଚାର ରେସିପି କେମିତି ଲାଗିଲା କମେଣ୍ଟରେ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।